ଯଦି ଆପଣଙ୍କର ପେଟ ସଫା ନ ହେବ, ଅନେକ ପ୍ରକାର ସମସ୍ୟାକୁ ଡାକି ଆଣେ, ଯେମିତିକି ଗ୍ୟାସ୍, ଆସିଡ଼ିଟି, ବଦହଜମି, ଏସବୁ ସମସ୍ୟାକୁ ଡାକି ଆଣିବ। କିନ୍ତୁ ପେଟକୁ ସଫା କରିବା ପାଇଁ ଆପଣମାନେ ଭାବୁଥିବେ, ମୁଁ ଏଇ କାମ କରିବି, ମୁଁ ସେଇ କାମ କରିବି, ଆପଣଙ୍କ ପାଖରେ ଟାଇମ୍ ହେଉନଥିବ। ଟିନ୍ ଏଜ୍ରେ ଯେଉଁ ପିଲାମାନେ ଅଛନ୍ତି, ଯଦି ସେମାନଙ୍କର ପେଟ ସଫା ହେଉନି, ତ ସେମାନଙ୍କୁ ବି ତ ଟାଇମ୍ ହୁଏନି, କାରଣ ସକାଳୁ ଉଠି କିଛି ଗୋଟେ ବ୍ରେକଫାଷ୍ଟ କରି ସେମାନେ ପାଠ ପଢ଼ିବାରେ ଲାଗିଯାଆନ୍ତି, କଲେଜ ଯିବେ, ସ୍କୁଲ ଯିବେ, ତ ଟାଇମ୍ କାହିଁ? ଠିକ୍ ସେମିତି ଯଦି ଆପଣମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଆପଣଙ୍କ ପାଖରେ ବି ସକାଳୁ କୌଣସି ପ୍ରକାର ଟାଇମ୍ ହୁଏନି ହୋମ୍ ରେମେଡ଼ି ଟ୍ରାଏ କରିବା ପାଇଁ। ତେବେ ଆପଣମାନେ କ'ଣ କରିବେ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟିଏ ପରିବା ନେଇକରି ଆସିଛି, ଯାହାକୁ ଖାଇବା ଦ୍ୱାରା ଗୋଟେ ରାତିରେ ଆପଣଙ୍କର ପେଟ ସଫା ହେଇଯିବ। ଅର୍ଥାତ୍ ଆଜି ଆପଣ ସେଇ ପରିବାଟି ଖାଇବେ ଏବଂ ନେକ୍ସଟ ଡେ ଦେଖିବେ ସକାଳେ ଆପଣଙ୍କର ପେଟ ପୁରାପୁରି ସଫା ହେଇଯିବ। ଯେତେ ସବୁ ପୁରୁଣା ମଇଳା ଥିବ ଆପଣଙ୍କ ପେଟରେ, ସେ ସବୁ କ୍ଲିଅର ହେଇଯିବ। ଆପଣଙ୍କୁ ବହୁତ ହାଲକା ଫୁଲକା ଲାଗିବ। ଆଉ ଏ ପରିବାର ପ୍ଲସ୍ ପଏଣ୍ଟ ଗୋଟେ ହେଲା ଯେ ଏ ପରିବା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ଼ ମଧ୍ୟ ତିଆରି ହୁଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏ ଏବଂ ଯେଉଁମାନଙ୍କର ମେମୋରି ପାୱାର ବଢ଼ାଇବାକୁ ଇଚ୍ଛା, ତ ସେମାନେ ଏହାକୁ ଖାଇବା ଦ୍ୱାରା ନିଜର ମେମୋରି ପାୱାରକୁ ମଧ୍ୟ ବଢ଼ାଇ ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ପରିବା ଯାହା ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଇପାରିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ବି ଗୋଟେ କରିଦେବେ। ଫ୍ରେଣ୍ଡସ୍, ମୁଁ ଯେଉଁ ପରିବା କଥା ଆଜି ଆପଣଙ୍କୁ କହିବାକୁ ଯାଉଛି, ଏଇଟା ଗୋଟେ ସାଧାରଣ ପରିବା, ଅତି ସାଧାରଣ, ଯାହା ଆପଣଙ୍କ ରୋଷେଇ ଘରେ ପ୍ରାୟ ସମୟରେ ଥାଏ, ଆପଣମାନେ ତାକୁ ଖାଆନ୍ତି ମଧ୍ୟ, କିନ୍ତୁ ଏହାର ବେନିଫିଟ୍ସ ବିଷୟରେ ଆପଣମାନେ ଜାଣିନାହାନ୍ତି। ଆଉ ଯେତେବେଳେ ତା ବେନିଫିଟ୍ସ ବିଷୟରେ ଜାଣିନେବେ ନା, ତ ଆପଣମାନେ ରେଗୁଲାର ଏଇ ପରିବାକୁ ଖାଇପାରିବେ। କିନ୍ତୁ ଏଠି ଗୋଟେ କଥା ଅଛି ଯେ ଡାଇବେଟିକ୍ ପେସେଣ୍ଟ ମାନେ ଏଇ ପରିବାକୁ ଖାଇପାରିବେ ନାହିଁ। ତ ଆପଣମାନେ ଭାବୁଥିବେ, କ'ଣ ସେ ପରିବା? ନିହାତି ଆଳୁ, ସାରୁ, ମାଟି ଆଳୁ ଭିତରୁ କିଛି ଗୋଟେ ହେଇଥିବ, ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେନି। ମୁଁ ଆଜି ଆପଣଙ୍କୁ ମାଟି ଆଳୁ ବିଷୟରେ କହିବାକୁ ଯାଉଛି। ମାଟି ଆଳୁ ଗୋଟେ ଏମିତି ପରିବା ଯାହା ଆଳୁ କିମ୍ବା ସାରୁ ସହିତ ଆପଣମାନେ ସମାନ କରିପାରିବେ ନାହିଁ। ମାଟି ଆଳୁକୁ ଇଂଲିଶରେ ଏଲିଫେଣ୍ଟ ଫୁଡ୍ ମଧ୍ୟ କୁହାଯାଏ। ମାଟି ଆଳୁ ଗୋଟେ ଏମିତି ପରିବା ଯେଉଁଥିରେ କି ବହୁତ ଅଧିକ ଫାଇବର ରହିଛି, ଆଉ ଏଇ ଫାଇବର ହିଁ ତ ଆପଣଙ୍କର ପେଟକୁ ସଫା କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କର ପୁରୁଣା ମଇଳାକୁ ବାହାର କରିବାରେ ସାହାଯ୍ୟ କରେ। ଆଉ ଗ୍ୟାସ୍, ଇନଡାଇଜେସନ୍ ତ ସେମିତି ହିଁ ଭଲ ହେଇଯିବ ଯେତେବେଳେ ଆପଣଙ୍କ ପେଟ ସଫା ହେବ। ପେଟ ଯଦି ଆପଣଙ୍କର ସଫା ନ ହେବ, ତେବେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକି ଆଣିଥାଏ। ତ ପେଟ ସଫା କରିବା ନିହାତି ଭାବରେ ଆପଣଙ୍କର ଦରକାର। ଆଉ ସବୁବେଳେ ମନେ ରଖନ୍ତୁ, ପେଟ ପାଖରୁ ହିଁ ଅନେକ ପ୍ରକାର ଏମିତି ଡିଜିଜ୍ ଅଛି ଯେଉଁଗୁଡ଼ାକ ଷ୍ଟାର୍ଟ ହୁଏ। ଆପଣଙ୍କ ପାଖରେ କୌଣସି ପ୍ରକାର ହୋମ୍ ରେମେଡ଼ି କରିବା ପାଇଁ ଟାଇମ୍ ହେଉନି, ତ ଆପଣମାନେ ପରିବା ଏବଂ ଫଳ ଦ୍ୱାରା ହିଁ ଆପଣଙ୍କର ପେଟକୁ ସଫା କରିପାରିବେ। ମୋର ଲାଷ୍ଟ ଭିଡ଼ିଓରେ ମୁଁ ପାଞ୍ଚଟି ଫଳ ବିଷୟରେ କହିଥିଲି। ତ ଆଜିର ଭିଡ଼ିଓରେ ଆପଣ ଯଦି ମାଟି ଆଳୁ ବିଷୟରେ ଠିକ୍ ଭାବରେ ବୁଝି ନେଉଛନ୍ତି, ଦେଖିବେ ଆପଣ ୟୁଜ୍ କରିବା ପରେ ମାଟି ଆଳୁକୁ ରେଗୁଲାର, ପେଟ ଆପଣଙ୍କର ବହୁତ ଅଧିକା ସଫା ହେଇଯିବ, ପେଟର ଅନେକ ସମସ୍ୟା ଆପଣଙ୍କର ଦୂର ହେଇଯିବ। ମାଟି ଆଳୁ ଯେ କେବଳ ଆପଣଙ୍କୁ ଫାଇବର ଯୋଗାଇବ ସେମିତି ନାହିଁ। ମାଟି ଆଳୁ ଆପଣଙ୍କୁ ଏମିତି କିଛି କମ୍ପାଉଣ୍ଡ ଦେବ ଯାହା ଆପଣଙ୍କ ଶରୀରରେ ବ୍ଲଡ଼ ତିଆରି କରିବ, କାରଣ ମାଟି ଆଳୁରେ ବହୁତ ଅଧିକା ଆଇରନ୍ର ମାତ୍ରା ବି ଅଛି ଏବଂ ଆୟୁର୍ବେଦରେ ମାଟି ଆଳୁକୁ ଗୋଟେ ଚେରମୂଳି ଭାବରେ ଗଣାଯାଏ। ମାଟି ଆଳୁ କେବଳ ଗୋଟିଏ ପରିବା ନୁହଁ, ମାଟି ଆଳୁ ଗୋଟେ ଚେରମୂଳି ଭାବରେ ଗଣାଯାଏ ଏବଂ ଗୋଟେ ଔଷଧି ରୂପରେ ଗଣାଯାଇଥାଏ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଏମିତି ଅନେକ ପ୍ରକାର ଜନଜାତି ଅଛନ୍ତି ଯେଉଁମାନେ କି କେବଳ ଜଙ୍ଗଲରୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକରି ବଞ୍ଚିଥାନ୍ତି। ତ ତା ଭିତରୁ ମାଟି ଆଳୁ ମଧ୍ୟ ଗୋଟେ ପ୍ରକାରର ଖାଦ୍ୟ, ଗୋଟେ ପ୍ରକାରର ଚେରମୂଳି, ଯେଉଁଟାକି ସେମାନେ ନିଜ ଖାଦ୍ୟରେ ଉପଯୋଗ କରିଥାନ୍ତି ଏବଂ ମାଟି ଆଳୁରୁ ତାଙ୍କୁ ବହୁତ ଅଧିକ ଭିଟାମିନ୍ ମଧ୍ୟ ମିଳିଥାଏ। ମାଟି ଆଳୁରେ ବହୁତ ଅଧିକ ଭିଟାମିନ୍ ସି ରହିଛି ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ରହିଛି। ଭିଟାମିନ୍ ବି କମ୍ପ୍ଲେକ୍ସ ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ଫାଇବର ବହୁତ ଅଧିକ ଅଛି, ଏହା ସହିତ ଆଇରନ୍ ବି ବହୁତ ଅଧିକ ଅଛି, ଯାହା ଆପଣଙ୍କ ଶରୀରରେ ବ୍ଲଡ଼କୁ ତିଆରି କରିବ, ଆପଣଙ୍କ ଶରୀରରେ ବ୍ଲଡ଼କୁ ଫ୍ଲୋ କରିବାରେ ମଧ୍ୟ ସାହାଯ୍ୟ କରିବ। ଯେଉଁମାନଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉନି, ତ ସେମାନଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ଚାଲିବ ଯଦି ରେଗୁଲାର ବେସିସ୍ରେ ଆପଣମାନେ ମାଟି ଆଳୁ ଖାଇବେ। ଆଉ ଗୋଟେ କଥା ରହିଲା, ଯେଉଁମାନଙ୍କର ମେମୋରି ପାୱାର ଠିକ୍ରେ ନାହିଁ, ଟିନ୍ ଏଜ୍ର ପିଲାମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ପାଠ ମନେ ରହୁନି, ଯେଉଁମାନଙ୍କର ମେମୋରି ପାୱାର ୱିକ୍ ହେଇଗଲାଣି, ଆପଣମାନେ ଯେକୌଣସି ବୟସରେ ହେଇଥାନ୍ତୁ ନା କାହିଁକି, ମାଟି ଆଳୁ ଯଦି ଆପଣମାନେ ରେଗୁଲାର ଖାଇବେ, ତ ଆପଣମାନଙ୍କର ମେମୋରି ପାୱାର ମଧ୍ୟ ବଢ଼ିଥାଏ। କିନ୍ତୁ ରେଗୁଲାର ଖାଇବାର ମାନେ ଏଇଆ ନୁହେଁ ଯେ ଆପଣମାନେ ଡେଲି ଡେଲି ଖାଇବେ, ଦିନକୁ ପ୍ରତି ମିଲ୍ରେ ଆପଣମାନେ ଖାଇବେ। ରେଗୁଲାର ଖାଇବାର ମାନେ ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ତ ଅନେକ ବ୍ୟକ୍ତି ଅଛନ୍ତି, ରେଗୁଲାର ଖାଇବାର ଅର୍ଥ ଏଇଟାକୁ ହିଁ ବୁଝନ୍ତି ଯେ ଦିନକୁ ତିନିଥର ଚାରିଥର ଖାଇବାର ଅଛି ଆଉ ଡେଲି ଡେଲି ଖାଇବାର ଅଛି।
ରେଗୁଲାର ଖାଇବାର ମାନେ ହେଲା ଯେ ଆପଣମାନେ ଅଲ୍ଟରନେଟ୍ ଡେରେ ବି ଖାଇଲେ ଚଳିବ କିମ୍ବା ୱିକଲି ଆପଣମାନେ 2-3 ଥର ଖାଇଲେ ବି ଚଳିବ। କିନ୍ତୁ ଆପଣଙ୍କୁ କିଛି ଦିନ ଏହାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଅର୍ଥାତ୍ ମାଟି ଆଳୁ ଯେତେବେଳେ ଆପଣମାନେ ରୋଷେଇ କରିଥାନ୍ତି, ତ ଯଦି ସପ୍ତାହରେ ଥରେ ଆପଣ କରିଦେଲେ ବହୁତ ବଡ଼ କଥା, 15-20 ଦିନରେ ଥରେ କରିଦେଉଛନ୍ତି ତ ବହୁତ ବଡ଼ କଥା। କିନ୍ତୁ ଯଦି ଆପଣଙ୍କର ପେଟ ସଫା ହେଉନି, ସବୁବେଳେ ଆପଣଙ୍କର ବଦହଜମି ରହୁଛି, ଗ୍ୟାସ୍ ରହୁଛି, କନଷ୍ଟିପେସନ୍ ଆପଣଙ୍କର ଲାଗି ରହୁଛି, ତ ପେଟକୁ ସଫା କରିବା ପାଇଁ କିଛି ଦିନ ଆପଣମାନେ ମାଟି ଆଳୁକୁ ରେଗୁଲାର କରନ୍ତୁ। ପ୍ରତି ଅଲ୍ଟରନେଟ୍ ଡେରେ ଆପଣମାନେ କରିପାରିବେ, ୱିକଲି ଆପଣମାନେ ଦୁଇଥର ତିନିଥର ତାକୁ ବନାଇ ପାରିବେ, ତାକୁ ଖାଇପାରିବେ। ମାଟି ଆଳୁର ବିଭିନ୍ନ ପ୍ରକାର ରେସିପି ଅଛି। ମାଟି ଆଳୁର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଅନଲାଇନ୍ ବି ସର୍ଚ୍ଚ କରିପାରିବେ, କିନ୍ତୁ ଆପଣମାନେ ବନାଇକି ଖାଆନ୍ତୁ। ଏଥିରେ ଆପଣଙ୍କର ବହୁତ ସାରା ଫାଇଦା ହେଇପାରିବ। ଫାର୍ଷ୍ଟ, ଆପଣଙ୍କ ପେଟ ସଫା ପାଇଁ ଫାଇବର ଯୋଗାଇବ। ସେକେଣ୍ଡ, ଆପଣଙ୍କ ବଡିରେ ଆଇରନ୍ର ମାତ୍ରାକୁ ଠିକ୍ କରିବ, ହିମୋଗ୍ଲୋବିନ୍ ଲେଭେଲକୁ ବଢ଼େଇବ, ବ୍ଲଡ୍ ତିଆରି କରିବ ଆଉ ଆପଣଙ୍କର ମେମୋରି ପାୱାରକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଏବଂ ମାଟି ଆଳୁର ରେସିପି ବି ଖାଇବା ପାଇଁ ବହୁତ ଅଧିକ ଟେଷ୍ଟି ଲାଗିଥାଏ। ତ ମାଟି ଆଳୁକୁ ଆପଣମାନେ ନିହାତି ଭାବରେ ଖାଆନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଏଠି କହି ରଖେ, ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ମାଟି ଆଳୁକୁ ରୋଷେଇ କରିଥାନ୍ତି, ଯେଉଁ କରି ଆପଣମାନେ ବନେଇଥାନ୍ତି, ସେଇ କରିର ପାଣିକି ମାଟି ଆଳୁ ଟାଣି ନିଏ। ତ ଆପଣମାନେ ଯେତେବେଳେ ବି ମାଟି ଆଳୁର ରେସିପି କିଛି ବନେଇକି ଖାଉଛନ୍ତି, ଚେଷ୍ଟା କରିବେ ତାପରେ ସଫିସିଏଣ୍ଟ ପାଣି ପିଇବା ପାଇଁ। ଯେହେତୁ ମାଟି ଆଳୁରେ ବହୁତ ଅଧିକ ଫାଇବର ଥାଏ, ତ ସେ ଫାଇବର ପାଣିକୁ ଟାଣେ ଏବଂ ଆପଣଙ୍କ ପେଟ ଭିତରକୁ ଯାଇକି ଯଦି ଆପଣମାନେ ପାଣି ଅଧିକ ନ ପିଇବେ, ତ ଆପଣଙ୍କ ପେଟ ଭିତରର ପାଣିକୁ ଟାଣିବ ମାଟି ଆଳୁ ଏବଂ ଫୁଲିବାକୁ ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍, ମାଟି ଆଳୁ ଯେଉଁଦିନ ଆପଣମାନେ ଖାଉଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ 12ରୁ 13 ଗ୍ଲାସ୍ ପାଣି ପିଇବେ, ଯେଉଁଥିରେ କି ନେକ୍ସଟ ଡେ ସକାଳେ ଦେଖିବେ କେତେ ଭଲ ଭାବରେ ଆପଣଙ୍କର ପେଟ ସଫା ହେଇଯାଉଛି। 5 ମିନିଟ୍ର ସମୟ ଲାଗିବନି, ପୁରୁଣାରୁ ପୁରୁଣା ଜମିଥିବା ମଇଳା ଆପଣଙ୍କର ପୁରା ସଫା ହେଇଯିବ। କିନ୍ତୁ ଯେମିତି ସବୁ କଏନ୍ର ଗୋଟେ ପଟ ହେଡ୍ ଅଛି ତ ଗୋଟେ ପଟ ଟେଲ୍ ଅଛି, ଠିକ୍ ସେମିତି ମାଟି ଆଳୁର ବି କିଛି ପ୍ଲସ୍ ପଏଣ୍ଟ ଅଛି ତ କିଛି ମାଇନସ୍ ପଏଣ୍ଟ ବି ଅଛି। ପ୍ଲସ୍ ପଏଣ୍ଟ ବିଷୟରେ ତ ଆପଣଙ୍କୁ କହିଲି। ମାଇନସ୍ ପଏଣ୍ଟ ଏଇଆ ହେଲା ଯେ ମାଟି ଆଳୁ ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ ନାହିଁ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ମାଟି ଆଳୁକୁ ଆପଣମାନେ ଆଭଏଡ଼ କରିବେ, କାରଣ କ୍ୟାଲୋରିର ମାତ୍ରା ମାଟି ଆଳୁରେ ଟିକେ ଅଧିକ ମିଳିଥାଏ। ଆଉ ଯେଉଁମାନେ ବହୁତ ଅଧିକ ପତଳା ଅଛନ୍ତି, ତ ସେମାନେ ଯଦି ମାଟି ଆଳୁକୁ ରେଗୁଲାର ଖାଉଛନ୍ତି, ତ ସେମାନଙ୍କର ୱେଟ୍ ଗେନ୍ ମଧ୍ୟ ହେଇଥାଏ। କିନ୍ତୁ ଆପଣମାନେ ଏଟା ବି ଭାବିବେନି ଯେ ଯେଉଁମାନେ ମୋଟା ଅଛନ୍ତି, ସେମାନେ ଯଦି ମାଟି ଆଳୁ ଆହୁରି ଖାଇବେ ତ ଆହୁରି ମୋଟା ହେଇଯିବେ। ନା, ମାଟି ଆଳୁ ବି ଯଦି ଆପଣମାନେ ଖାଉଛନ୍ତି, ତାର କ୍ୱାଣ୍ଟିଟିକୁ ଆପଣମାନେ ଲିମିଟରେ ରଖିବେ। ଆଉ ସବୁବେଳେ ମନେ ରଖିବେ, ଯଦି ଆପଣମାନେ ମାଟି ଆଳୁକୁ ନିଜ ଖାଦ୍ୟରେ ସାମିଲ କରୁଛନ୍ତି ଆଉ ସେଥିରେ ଆପଣଙ୍କୁ କିଛି କ୍ୟାଲୋରି ଅଧିକା ମିଳିଯାଉଛି, ତ ଆପଣମାନେ ଅନ୍ୟ କ୍ୟାଲୋରି ଯୁକ୍ତ ଖାଦ୍ୟକୁ କମେଇଦେବେ। ଯେମିତିକି ଭାତରେ ବହୁତ ଅଧିକା କ୍ୟାଲୋରି ଥାଏ, ତ ଭାତକୁ ଆପଣମାନେ କମେଇଦେବେ, ଯେଉଁଥିରେ କି କ୍ୟାଲୋରିର ବାଲାନ୍ସଟା ଠିକ୍ ରହିବ ଆପଣଙ୍କ ବଡ଼ିରେ ଏବଂ ଆପଣଙ୍କୁ ମାଟି ଆଳୁର ବେନିଫିଟ୍ସ ମଧ୍ୟ ମିଳିଯିବ। କିନ୍ତୁ ଡାଇବେଟିକ୍ ପେସେଣ୍ଟ ମାନେ ଯେହେତୁ କ୍ୟାଲୋରି ବହୁତ ଅଧିକ ଅଛି ମାଟି ଆଳୁରେ, ସେମାନେ ଆଭଏଡ଼ କରିବା ଉଚିତ। ତଥାପି ଯଦି ଡାଇବେଟିକ୍ ପେସେଣ୍ଟ ମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଗୋଟେ ଦୁଇଟା ପିସ୍ ଖାଇବାରେ କିଛି ବି ଅସୁବିଧା ନାହିଁ। ସେଥିରେ ବି ଆପଣଙ୍କୁ ଭରପୁର ମାତ୍ରାରେ ଫାଇବର ମିଳିବ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିପାରିବ। କିନ୍ତୁ ଆପଣ ଯଦି ଗୋଟେ ଦୁଇଟା ପିସ୍ ମାଟି ଆଳୁ ଖାଉଛନ୍ତି, ତେବେ ଆପଣମାନେ ଭାତ କିମ୍ବା ରୁଟିର କ୍ୱାଣ୍ଟିଟି କମେଇଦେବେ, ଯେଉଁଥିରେ କି କ୍ୟାଲୋରିର ଅନୁପାତ ଆପଣଙ୍କ ବଡ଼ିରେ ଠିକ୍ ରହିବ ଏବଂ ସୁଗର ଲେଭେଲ୍ ଆଉ ଆପଣଙ୍କର ଅଧିକା ବଢ଼ିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ମାଟି ଆଳୁର ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ବିଷୟରେ ଜାଣିଲେ ଏବଂ ବିଶେଷ କରି ମାଟି ଆଳୁ କିପରି ଆପଣଙ୍କର ପେଟକୁ ସଫା କରିଥାଏ, ସେ ବିଷୟରେ ମଧ୍ୟ ଜାଣିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।